କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ସ୍ଥିତ ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ସିଇଓ ଫାଉଣ୍ଡର ଧୀରେନ୍ଦ୍ର ପରିଡ଼ାଙ୍କୁ 29 ତାରିଖ ସନ୍ଧ୍ୟା 6ଟାରେ ଗୋଟାଏ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ପଇସା ମାଗିଥିଲେ। କ'ଣ ପାଇଁ ପଇସା ମାଗୁଛ ବୋଲି ପଚାରିବାରୁ ରାଗି ଯାଇ ନକଲି ସାମ୍ବାଦିକ ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରାଙ୍କ ନିଜ ଲୋକର ପରିଚୟ ଦେଇ ଆହୁରି ଅସଭ୍ୟ ଭାଷାରେ ଧମକ ଦେଇଥିଲେ। ବାରମ୍ବାର କଲ୍ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ରାତି ସାରା ହଇରାଣ କରିଥିଲେ। ନକଲି ସାମ୍ବାଦିକ ଜଣକର କହିବା ଶୈଳୀରୁ ସେ ସାମ୍ବାଦିକ ନୁହନ୍ତି ବୋଲି ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏହାର ସ୍ପଷ୍ଟୀକରଣ ପାଇଁ ସାମ୍ବାଦିକ ସମ୍ମିଳନୀର ଦରକାର ବୋଲି ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ଶ୍ରୀ ପରିଡ଼ା ଏକ ପ୍ରେସମିଟ୍ ଆୟୋଜନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନକଲି ସାମ୍ବାଦିକର ଦୁଷ୍ଟାମି ଓ ଧମକ ସମ୍ପର୍କରେ କହିବା ସହ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ନାଁ ନେଇ ମୋତେ ଅଶାଳୀନ ଭାଷାରେ କହିବା ଯାହା ମୋତେ ଆଶ୍ଚର୍ଯ୍ୟ କରିଥିଲା ବୋଲି ଶ୍ରୀ ପରିଡ଼ା କହିଥିଲେ।
ବାଡ଼େଇବେ, ଧମକ ଦେବେ, ମାରିଦେବେ ଏବଂ ତା ଭିତରେ ମୋତେ କହିଲେ କି ମୁଁ ଯାଇ ପହଞ୍ଚି 8-10 ଜଣ ଲୋକଙ୍କୁ ନେଇ ପହଞ୍ଚିବି, ଯେତିକି ଜଣ ଯିବୁ ସେତିକି 10,000 ଲେଖା ଦେବାକୁ ପଡ଼ିବ। ଏଇଭଳି ଅନେକ କିଛି କଥା ମୋତେ କହିଛନ୍ତି ଏବଂ ପୋଲିସରେ ଧମକ ଦେଇଛନ୍ତି। ଏବଂ ଆମର କେନ୍ଦ୍ରାପଡ଼ାର ମାନେ ସମ୍ମାନୀୟ ବିଧାୟକ ଗଣେଶ୍ୱର ବେହେରାଙ୍କ ନାଁ ନେଇକରି ମଧ୍ୟ କହିଛନ୍ତି, ମୁଁ ଗଣେଶ୍ୱର ବେହେରାଙ୍କ ଲୋକ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିବି। ସେ ରେକର୍ଡ଼ିଂ ସବୁ ମହଜୁଦ ଅଛି।
ଆଜିକାଲି ଘରୋଇ କୋଚିଂ ସେଣ୍ଟର ମାନଙ୍କ ଦ୍ୱାରା ନିର୍ଯାତିତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅଣ୍ଟା ଭିଡୁଥିବାରୁ ଆମକୁ ଏଇଭଳି ଆକ୍ରୋଶର ଶିକାର ହେବାକୁ ପଡୁଛି ବୋଲି କହିଛନ୍ତି ଶ୍ରୀ ପରିଡ଼ା। ଏହି ଘଟଣାର ଖବର ନେବା ପରେ ଶୁଣିବାକୁ ମିଳୁଛି, ନକଲି ସାମ୍ବାଦିକ ଜଣକ କୋଚିଂ ସେଣ୍ଟର ଚଲାଉଛନ୍ତି ବୋଲି। ସୂଚନା ମୁତାବକ, ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ସିଇଓ ଶ୍ରୀ ପରିଡ଼ା ଏହି ନକଲି ସାମ୍ବାଦିକଙ୍କ ବିରୋଧରେ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଏତଲା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।